ସାଙ୍ଗମାନେ, ପାଠ ପଢ଼ିବା ସମୟରେ ନିଦ ଲାଗିବା ଷ୍ଟୁଡେଣ୍ଟ ଲାଇଫରେ ଗୋଟିଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ। ଆଉ ପଢ଼ିବା ସମୟରେ ନିଦ ଲାଗିବା କାରଣରୁ ଷ୍ଟୁଡେଣ୍ଟମାନେ ଭଲ ଭାବରେ ପଢ଼ିପାରନ୍ତିନି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଏମିତି ଟିପ୍ସ ସେୟାର କରିବା ପାଇଁ ଯାଉଛି, ଯାହାକୁ ଫଲୋ କରିକି ଆପଣ ପଢ଼ିବା ସମୟରେ ନିଦକୁ ଦୂର କରିପାରିବେ। ତେଣୁ ଏହି ଭିଡ଼ିଓକୁ ସ୍କିପ୍ ନ କରି ଏହାକୁ ପୁରା ଦେଖନ୍ତୁ। So let's start the video. Number 1, ସବୁଠୁ ଇମ୍ପୋର୍ଟାଣ୍ଟ, ରାତିରେ ସଫିସିଏଣ୍ଟ ଶୁଅନ୍ତୁ। ସଫିସିଏଣ୍ଟର ମାନେ 6ରୁ 8 ଘଣ୍ଟାର ନିଦ୍ରା ନିଅନ୍ତୁ। ରାତିରେ ଶୀଘ୍ର ଶୁଅନ୍ତୁ ଆଉ ସକାଳେ ଶୀଘ୍ର ଉଠନ୍ତୁ, ତାପରେ ଷ୍ଟଡି କରନ୍ତୁ। ଯଦି ଆପଣ ରାତିରେ ଠିକ୍ ଭାବରେ ଶୋଇବେ, ତ ଯେବେ ଆପଣ ଷ୍ଟଡି କରିବେ, ତ ସେବେ ଆପଣଙ୍କୁ ନିଦ ଲାଗିବାର ଚାନ୍ସେସ୍ କମ୍ ରହିବ। ନମ୍ବର 2, ବେଡ଼୍ ଉପରେ ବସିକି ବା ଶୋଇକି ପାଠ ପଢ଼ନ୍ତୁନି। ସର୍ବଦା ଚେୟାର ଟେବୁଲ ବା ଯଦି ଚେୟାର ଟେବୁଲ ନଥାଏ, ତ ଆପଣ ତଳେ ବସିକି ପାଠ ପଢ଼ନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଯେମିତି ବେଡ଼୍ ଉପରେ ନ ପଢ଼ନ୍ତୁ। ନମ୍ବର 3, ଯେଉଁ ରୁମ୍ ବା ଯେଉଁ ଜାଗାରେ ଆପଣ ଷ୍ଟଡି କରୁଛନ୍ତି, ସେଠାରେ ପର୍ଯ୍ୟାପ୍ତ ପରିମାଣର ଲାଇଟ୍ ପଡ଼ୁଥିବା ଦରକାର। ଯଦି ଆପଣ ଟେବୁଲ ଲ୍ୟାମ୍ପରେ ପାଠ ପଢ଼ୁଥାନ୍ତି ଆଉ ବାକି ଜାଗା ଅନ୍ଧାର ରହୁଥାଏ, ତ ଚାନ୍ସେସ୍ ଅଛି କି ଆପଣଙ୍କୁ ନିଦ ଲାଗିପାରେ। ନମ୍ବର 4, ଲମ୍ବା ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଷ୍ଟଡି କରନ୍ତୁନି। ପ୍ରତି ଘଣ୍ଟାରେ ଥରେ ଆପଣ 5ରୁ 10 ମିନିଟ୍ର ବ୍ରେକ୍ ନିଶ୍ଚିତ ଭାବରେ ନିଅନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ କି ସେହି ବ୍ରେକ୍ରେ ମୋବାଇଲର ୟୁଜ୍ କରିବାର ନାହିଁ ଆଉ ଟିଭି ବି ଦେଖିବାର ନାହିଁ। ଏହି ବ୍ରେକ୍ ସମୟରେ ଆପଣ ଘରର କୌଣସି ମେମ୍ବର ସହିତ ଯାଇକି କଥା ହେଇପାରିବେ, ଘରେ ଏପଟ ସେପଟ ହେଇପାରିବେ। ଏହା କରିବା ଦ୍ୱାରା ଆପଣ ଆକ୍ଟିଭ ରହିବେ ଆଉ ଆପଣଙ୍କୁ ନିଦ ବି ଲାଗିବନି। ନମ୍ବର 5, ବହୁତ ଅଧିକ ଖାଦ୍ୟ ଖାଇକି ଷ୍ଟଡି କରିବା ପାଇଁ ବସନ୍ତୁନି। ହେଲେ ଆପଣଙ୍କୁ ଭୋକିଲା ବି ରହିବାର ନାହିଁ। ଏକାଥରେ ସବୁ ଖାଦ୍ୟ ଖାଇବା ବଦଳରେ ଆପଣ ତାକୁ ଦିନଯାକ ଭିତରେ ଥର ଥର କରି ଖାଆନ୍ତୁ ଆଉ ହାଲକା ଖାଦ୍ୟ ଖାଆନ୍ତୁ, ତାପରେ ଯାଇ ଷ୍ଟଡି କରନ୍ତୁ। ନମ୍ବର 6, ପଢ଼ିବା ସମୟରେ ପାଣି ଅଧିକ ମାତ୍ରାରେ ପିଅନ୍ତୁ। ଅଧିକ ପାଣି ପିଇବା ଦ୍ୱାରା ଦିମାଗ ହାଇଡ୍ରେଟ୍ ରହିବ ଆଉ ଫ୍ରେଶ୍ ଲାଗିବ। ଏହାଦ୍ୱାରା ଆକ୍ଟିଭନେସ୍ ରହିବ, ପାଠପଢ଼ା ବି ଭଲରେ ହେବ ଆଉ ଆପଣଙ୍କୁ ନିଦ ବି ଲାଗିବନି। ନମ୍ବର 7, ଯଦି ଆପଣ ସକାଳୁ ପାଠ ପଢ଼ୁଛନ୍ତି, ତ ଲଞ୍ଚ କରିସାରିବା ପରେ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଟିକେ ଶୋଇପଡ଼ନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ ଯେମିତି ଦିନରେ ଶୋଇବାର ଟାଇମ୍ 1 ଘଣ୍ଟାରୁ ଅଧିକ ନ ହୁଏ। ଯଦି ଆପଣ ଦିନରେ 1 ଘଣ୍ଟା ଶୋଇପଡ଼ନ୍ତି, ତ ଆପଣଙ୍କ ଦିମାଗ ଫ୍ରେଶ୍ ହେଇଯିବ ଆଉ ଉଠିବା ପରେ ଆପଣ ଫ୍ରେଶନେସ୍ ସହିତ ଭଲ ଭାବରେ ପଢ଼ିପାରିବେ। ନମ୍ବର 8, ରାତି ସମୟରେ ଇଜି ସବଜେକ୍ଟ ପଢ଼ନ୍ତୁ। ଯେଉଁ ସବଜେକ୍ଟ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥାଏ, ସେଇ ସବଜେକ୍ଟ ପଢ଼ନ୍ତୁ ଆଉ ମର୍ଣ୍ଣିଂ ଟାଇମ୍ରେ ଟଫ୍ ସବଜେକ୍ଟ ପଢ଼ନ୍ତୁ। ଯଦି ଷ୍ଟଡି ଟାଇମ୍ରେ ନିଦ ଲାଗୁଛି, ତ ଅଳ୍ପ କିଛି ସମୟ ପାଇଁ ଆପଣ ଜୋର ଜୋରରେ ପାଟି କରି ପଢ଼ନ୍ତୁ। କେବଳ ଏକ୍ଜାମ୍ ସମୟରେ ହିଁ ନୁହେଁ, ଆପଣ ରେଗୁଲାର ଷ୍ଟଡି କରିବାର ନିଜର ଗୋଟିଏ ହାବିଟ୍ ବନାନ୍ତୁ। ଆମେ କ'ଣ କରୁ ନା, ଏକ୍ଜାମ୍ ଟାଇମ୍ରେ ଷ୍ଟଡି ଷ୍ଟାର୍ଟ କରୁ ଆଉ ପୁରା ସିଲାବସ୍କୁ ଦିନେ 2 ଦିନ ଭିତରେ କଭର କରିବା ପାଇଁ ଚେଷ୍ଟା କରୁ ଆଉ ତାହା ବହୁତ ହି ଡିଫିକଲ୍ଟ ହେଇଯାଏ। ପୁରା ଦିନ ଆମେ ପଢ଼ି ପଢ଼ି ବୋର୍ ବି ହେଇଯାଉ ଆଉ ବୋର୍ ହେବା ମାନେ ଅବଭିୟସଲି ଆମକୁ ନିଦ ବି ଲାଗିବ। ଯଦି ଆପଣ ଷ୍ଟଡି କରିବା ପାଇଁ ବସୁଛନ୍ତି ଆଉ ଆପଣଙ୍କ ଧ୍ୟାନ ଷ୍ଟଡି ଉପରେ ନାହିଁ, ତ ଅବଭିୟସଲି ନିଦ ଲାଗିବ। ମାନେ ଆପଣ ଷ୍ଟଡି କରିବା ପାଇଁ ବସିଛନ୍ତି, କିନ୍ତୁ ଆପଣଙ୍କ ଧ୍ୟାନ ମୋବାଇଲରେ, ଟିଭିରେ ବା ଅନ୍ୟ କୌଣସି ଜିନିଷରେ ଅଛି, ତ ଏହା ତ ନର୍ମାଲ କଥା ହେଇଥାଏ, ଆପଣ ଷ୍ଟଡିରେ ଫୋକସ୍ କରିପାରିବେ ନାହିଁ। ତ ଏକ୍ଜାକ୍ଟ ସେହି ସମୟରେ 10 ମିନିଟ୍ ପାଇଁ ବ୍ରେକ୍ ନିଅନ୍ତୁ ଆଉ ପୁଣି ଥରେ ପଢ଼ିବା ପାଇଁ ବସିଯାଆନ୍ତୁ। ନମ୍ବର 9, ନିଦ ଆସିବା ସମୟରେ ଆପଣ କିଛି ସମୟ ପାଇଁ ଚାଲବୁଲ କରିକି ବି ଷ୍ଟଡି କରିପାରିବେ। ଯେବେ ଆପଣଙ୍କୁ ଲାଗିବ କି ଏବେ ଆଉ ନିଦ ଆସିବନି, ତ ସେବେ ଆପଣ ପଢ଼ିବା ପାଇଁ ବସିଯାଆନ୍ତୁ। ନମ୍ବର 10, ଯଦି ଷ୍ଟଡି କରିବା ସମୟରେ ବହୁତ ଅଧିକ ନିଦ ଆସୁଛି, ତ 5 ମିନିଟ୍ ପାଇଁ ଆପଣ କୌଣସି ଏକ୍ସରସାଇଜ ବି କରିପାରିବେ। ତ ସାଙ୍ଗମାନେ, ଏଇ ଛୋଟ ଛୋଟ କଥାକୁ ଧ୍ୟାନରେ ରଖିକି ଆପଣ ଷ୍ଟଡି କରନ୍ତୁ ଆଉ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ନ୍ତୁ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଦେବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।